ମୋର୍ ନାଁ ହିଲିପ କୁମାର ଦେହିରିଆ, ଗାଁ ଭୁର୍କାମୁଣ୍ଡା। ଏନ୍ତା ଆଜି କଲେକ୍ଟର ଅଫିସ୍ ଆସିଥିଲୁ ଆମର୍ ଗାଁ ବିସ୍ଥାପିତ କେ ନେଇକରି। ହେଲେ ଇ ବିସ୍ଥାପିତ ମ୍ୟାଟର୍କେ ନେଇକରି ଆମେ କମ୍ ସେ କମ୍ 10-12 ବରଷ ହେଲାନ ବହୁତ ଥର ଆଇଲୁନ କଲେକ୍ଟର ଅଫିସ୍, କିନ୍ତୁ ନା ବେଦାନ୍ତ ବାଲେ ଶୁଣୁଛନ୍ ନା କଲେକ୍ଟର ଅଫିସ୍ ବାଲେ ଶୁଣୁଛନ୍। ଆମର ସମସ୍ୟା କେବେ ଦୂର ନେଇ ହେଇପାରବାର୍। ଆଉ ଆମର୍ ସମସ୍ୟା, ଆମର୍ ଗାଁରେ ପଲ୍ୟୁସନ୍ରୁ ନେଇକରି ପାଣି ତକ୍, ପାଣି ପବନରୁ ନେଇକରି ସବୁ କିଛିର ପ୍ରୋବ୍ଲେମ୍ ଅଛେ ଭୁର୍କାମୁଣ୍ଡାରେ। ଆଉ ଭୁର୍କାମୁଣ୍ଡାର କମ୍ ସେ କମ୍ 90% ଜମିନ ବେଦାନ୍ତ ବାଲା ନେଇଗଲା ପରେ ମାତ୍ର ଖାଲି ଘର ଯେନ୍ ଘର ଟିକେଟା ଅଛେ, ଆମେ ହେତ୍କି ଜାଗା ଟିକେ ଆମର ଗାଁଟା କେନ୍ତା ଚଲ୍ମୁ ବୁଲ୍ମୁ, ବହୁତ ସମସ୍ୟା ସୃଷ୍ଟି ହଉଛେ। ଆଉ ଆମେ ତାକେ ବାର ବାର ଆମେ ଅନୁରୋଧ କଲେ ବି ଆମର୍ କଥାକେ କିଏ ନାଇଁ ଶୁଣବା। ବେଦାନ୍ତ ବାଲା ପିଓରଲି ଦାୟୀ ହେ ବେଦାନ୍ତ ବାଲା। ତାର୍ ସାଙ୍ଗେ ଆମେ ପ୍ରଶାସନକେ ବି କହୁଛୁଁ କି ଭାଇ, ତମେ ବି ଆମର୍ ସାଙ୍ଗେ ଟିକେ କୋଅପରେଟ୍ କର କି ଆମକୁ କେନ୍ତା ବିସ୍ଥାପିତ କରୁ। ବେଦାନ୍ତ ନେ ତ ଆମର ଯେନ୍ତା 99 ଜମିନକେ ନେଇଗଲା, ଘରଟା ଖାଲି ଛାଡ଼ି ଦେଇଛେ। ଆମକୁ ନା ଖେଲବାର୍ ଲାଗି ଜାଗା ଅଛି, ନା ବୁଲବାର୍ ଲାଗି, ନା ସ୍କୁଲକେ ବି ପାଠ ପଢ଼ୁଛନ୍ ଛୁଆ ଯେ ପୁରା ବାଉଣ୍ଡ୍ରି ଲାଗି କରିଛି, ତାର୍ ସାଉଣ୍ଡ ଲାଗି ସେମାନେ ଛୁଆମାନେ ବି ପାଠ ପଢ଼ି ନାଇଁ ପାରବାର୍। ଆଉ ପଲ୍ୟୁସନ୍ ତ ଏତେ ଅଛେ ଯେ ଆପଣ ସକାଳୁ ସନ୍ଧ୍ୟା ଦେଖିଦେଲେ ଆପଣ ନିଜେ ଜାଣିପାରିବେ। ଆମେ ଆମର୍ ଗାଁକେ ବିସ୍ଥାପିତ ନାଇଁ କଲେ ଆମେ ବହୁତ ଏଟାକେ ଆନ୍ଦୋଳନ ଆଉ ଟିକେ ବଢ଼ାମୁ। ଆଉ ଦରକାର ପଡ଼ିଲେ ଆମେ ବେଦାନ୍ତ ଗେଟ୍ ଆଉ ଥରେ ବେଦାନ୍ତ ଗେଟ୍କେ ବନ୍ଦ କରମୁ।